ସାସାରାମର ମୁଫସିଲ ଥାନା ଅଧୀନସ୍ଥ ମୁରାଦାବାଦ ନିକଟରେ ଥିବା ଏକ ନାଳରେ ବିପୁଳ ମାତ୍ରାରେ ଟଙ୍କା ବିଡ଼ା ଭାସୁଥିବାର ସୂଚନା ମିଳିଥିଲା। ଏହି ସୂଚନା ମିଳିବା ମାତ୍ରେ ନାଳକୁ ଶହ ଶହ ଲୋକ ଡେଇଁ ପଡ଼ି ଟଙ୍କା ଗୋଟାଇବାକୁ ଲାଗିଲେ। ଯିଏ ଯେତେ ଟଙ୍କା ଗୋଟାଇ ପାରିଲା, ସେ ସବୁକୁ ବ୍ୟାଗରେ ଭର୍ତ୍ତି କରି ନେଇ ଚାଲିଗଲେ ଲୋକେ। ତେବେ ପାଣିରେ ଭାସୁଥିବା ଟଙ୍କା ମଧ୍ୟରୁ ଅଧିକାଂଶ 10 ଟଙ୍କିଆ ଓ 100 ଟଙ୍କିଆ ବିଡ଼ା ରହିଥିଲା ବୋଲି ଜଣାପଡ଼ିଛି। ନାଳକୁ ଓହ୍ଲାଇ ଟଙ୍କା ଗୋଟାଉଥିବା ଲୋକଙ୍କ ଭିଡିଓକୁ ଘଟଣାସ୍ଥଳରେ ଉପସ୍ଥିତ ଥିବା କେହି ଜଣେ ରେକର୍ଡ କରିନେଇଥିଲା। ପରେ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଭାଇରାଲ ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସ୍ଥାନକୁ ସିଜ୍ କରିଦେଇଥିଲା। ଏଥିସହିତ ଲୋକଙ୍କୁ ନାଳରୁ ଉଠିଯିବାକୁ କହିଥିଲା। ପୋଲିସ ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚ ପରେ ହିଁ ଏହି ଘଟଣା ପଛର କାରଣ କ'ଣ ତାହା ଜଣାପଡ଼ିବ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଥିବା ଦୃଶ୍ୟକୁ ଦେଖିଲେ ଲୋକେ ପ୍ରଶ୍ନ କରିଛନ୍ତି, ଏହି ଟଙ୍କା ଆସିଲା କେଉଁଠୁ? କିଏ ଏହି ଟଙ୍କାକୁ ନାଳରେ ଭସାଇଲା? ଏହି ଟଙ୍କା ଅସଲି ନା ନକଲି? ତେବେ ଏସବୁ ପ୍ରଶ୍ନର ଉତ୍ତର ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏହା ଗୁଜବ ବି ହୋଇପାରେ। ନାଳରେ ଭାସୁଥିବା ଟଙ୍କା ନକଲି ବି ହୋଇପାରେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report, Abhay news Odisha.